ମତେ ମୋର ରଖ, ମୋର ହବୁ ଆପଣ ଶରଣ ବହିଛି ମା, ମୋର ଧନୀ
ମୁଣ୍ଡ ବଚେଇବୁ ମା, କାନ୍ଦିନି ମା।
ମା, ତମେ ତମ ଶରଣ ମା ବହିଛି।
ମୁଁ ତୋର ପ୍ରତିକାର କରିବି ମା। ଶୁଣ ମା। ମୁଁ ମଙ୍ଗଳ ପାଇଁ ମା, ମୁଁ ତୋତେ ରକ୍ଷା କରିବି କହିଲି ବା। ଶୁଣ ମା, ସେଟା ତୋର ହଉଛି ଜଙ୍ଖସ୍ଥାନ। ବଟବୃକ୍ଷର ଡାହାଣ ପଟରେ ଯୋଉ ଛୋଟ ଜଳାଶୟ ଦେଖୁଛୁ ମା, ତୋ ଘରଠୁ କିଛି ଦୂରରେ, ସେ ନିଶାବ ରାତିରେ ସେ ଜଳାଶୟରୁ ଆସୁଛି, ତୋ ଘର ପାଖ ଦେଇକି ଯାଉଛି, ତୋତେ ସେ ଡାକରା ପକଉଛି ମା। ତାର ପାଉଁଜି ଶବ୍ଦ ଯେମିତି ଜାଣିବୁ ଆଉ କିଏ ଦେବୀ ଗୋଟେ ପାସ୍ କରୁଛି ତୋ ଘର ପାଖ ଦେଇକି। କିନ୍ତୁ ସେ ମା ଦେବୀ ନୁହେଁ, ସେ ହେଉଛି ଜଙ୍ଖ ମା। ତା ସାମ୍ନାକୁ ଆସିଲେ ମା ସେ ଗୋଟେ ମୁଣ୍ଡ ନେଇଯିବ। କିନ୍ତୁ ଆଜି ଯେଉଁ କହୁନୁ ମା, ତୋର ଯେଉଁ ଆଜି ଦୁଃଖ ପଡ଼ିଛି, ତୁ ଆଜି ଗରିବ ହେଇକି ଅଛୁ, ସେ ମା ତୋତେ 10 ଗୁଣା ଧନୀ କରିଦେବ, କିନ୍ତୁ ତୋ ପାଖରୁ ଗୋଟେ ମଥା ନେବ। ତୁ ରାଜି ଅଛୁ?
ନାଇଁ ମା, ମୋର ଧନୀ ଦରକାର।
କହିବୁ ଯଦି ମା, ମୁଁ ତାର ବ୍ୟାଖ୍ୟା କରିଦେବି।
ନାଇଁ, ମୋର ଧନୀ ଦରକାର ନାହିଁ। ମୋ ମତେ ମୋର ରଖ, ମୋର ହବୁ ଆପଣ ଶରଣ ବହିଛି ମା, ମୋର ଧନୀ
ମୁଣ୍ଡ ବଚେଇବୁ ମା।